ମହାମାରୀ ଭୂତାଣୁକୁ ନେଇ ଡବ୍ଲ୍ୟୁଏଚ୍ଓର ବଡ଼ ଖୁଲାସା। ଡିସେମ୍ବର ମାସରୁ କରୋନା ଲୁଚାଇଥିଲା ଚୀନ, ନିମୋନିଆ ନାଁରେ ମିଛ କହିଥିଲା। ଏବେ ବଢ଼ି ଚାଲିଥିବା ରୋଗ ରୋକିବାକୁ ମାସ୍କ ଓ ସାମାଜିକ ଦୂରତା ନିହାତି ଜରୁରୀ। ଦେଶରେ ହୁ ହୁ ହୋଇ ବଢୁଛି କରୋନା। ଗୋଟିଏ ଦିନରେ 22,771 ପଜିଟିଭ୍, 442 ମୃତ। ମୋଟ ଆକ୍ରାନ୍ତ ସଂଖ୍ୟା 6,48,315କୁ ବୃଦ୍ଧି। ବିଶ୍ୱର 14ଟି ଦେଶରେ 2 ଲକ୍ଷ ଲେଖାଏଁ ଚିହ୍ନଟ। କିଭଳି ରହିଛି ଲଦାଖରେ ସ୍ଥିତି? ଡ୍ରାଗନକୁ ମାତ୍ ଦେବା ପାଇଁ କ'ଣ ରହିଛି ଭାରତୀୟ ସେନାର ରଣନୀତି? କ'ଣ କହୁଛି ଲଦାଖର ମିଜାଜ? ସ୍ଥିତି ପରଖିବା ପାଇଁ ଗ୍ରାଉଣ୍ଡ ଜିରୋରେ ନନ୍ଦିଘୋଷ ଟିଭି। ସୀମା ବିବାଦକୁ ନେଇ ରାହୁଲ ଗାନ୍ଧୀଙ୍କ ନୂଆ ଟ୍ୱିଟ୍। ଚୀନର ପ୍ରବେଶ ପରେ ବେଜିଂ ବିରୋଧରେ ଆକ୍ସନ ନିଅନ୍ତୁ ସରକାର। ଦେଶଭକ୍ତ ଲଦାଖବାସୀଙ୍କ କଥା ଶୁଣିବା ପାଇଁ ଅପିଲ କଲେ କଂଗ୍ରେସ ସାଂସଦ। ଗୁରୁ ପୂର୍ଣ୍ଣିମା ଅବସରରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସମ୍ବୋଧନ। ସାରା ବିଶ୍ୱକୁ ଶାନ୍ତି ଓ ଅହିଂସାର ବାର୍ତ୍ତା ଦେଉଛି ବୌଦ୍ଧ ଧର୍ମ। ବୁଦ୍ଧଙ୍କ ମାର୍ଗରେ ଚାଲିବା ଉଚିତ ସଙ୍କଟ ଦେଇ ଗତି କରୁଥିବା ବିଶ୍ୱ। କୁଆଡ଼େ ଗଲା କାନପୁରର କୁଖ୍ୟାତ ଅପରାଧୀ ବିକାଶ ଦୁବେକୁ ଧରିବା ପାଇଁ ୟୁପି ପୋଲିସର ତନାଘନା। କଲ୍ ଡିଟେଲ୍ସରେ ସାଂଘାତିକ ତଥ୍ୟ। କିଛି ପୋଲିସଙ୍କ ସହ ଥିଲା ଲିଙ୍କ। ପୁଅକୁ ଏନକାଉଣ୍ଟର କରିବା ପାଇଁ କହିଲେ ମା। ବର୍ଷାରେ ବେହାଲ ମାୟାନଗରୀ ମୁମ୍ବାଇ। ମୌସୁମୀର ପ୍ରଥମ ବର୍ଷାରେ ଭିଜିଲା ବାଣିଜ୍ୟ ନଗରୀ। ଠପ୍ ହୋଇଗଲା ସାଧାରଣ ଜୀବନଯାତ୍ରା। ମୁମ୍ବାଇ ମେରାଇନ୍ ଡ୍ରାଇଭ୍ରେ ସମୁଦ୍ରରୁ ଉଠିଲା ଉଚ୍ଚ ଜୁଆର।